ଓଡ଼ିଶାକୁ ଆସିବ ନାହିଁ ବାତ୍ୟା ବୁଲବୁଲ, କିନ୍ତୁ ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ 80ରୁ 90 କିଲୋମିଟର ବେଗରେ ପବନ ବହିବ ରାଜ୍ୟରେ। ଏହା ସହିତ 8ରୁ ଆରମ୍ଭ ହୋଇଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 7ଟି ଜିଲ୍ଲାକୁ ରହିଛି ପ୍ରବଳ ବର୍ଷାର ଚେତାବନୀ ପାଣିପାଗ ବିଭାଗ ତରଫରୁ। ଆସନ୍ତୁ ଜାଣିବା ବାତ୍ୟା ବୁଲବୁଲକୁ ନେଇ କଣ ରହିଛି ଅପଡେଟ୍। ତେବେ କେଉଁଠାରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଓଡ଼ିଶା ଉପରେ କେତେ ପ୍ରଭାବ ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବାତ୍ୟା ଓଡ଼ିଶା ପାଖ ଦେଇ ଗଲାବେଳେ ପବନର ବେଗ 80ରୁ 90 କିଲୋମିଟର ରହିବ। ବାତ୍ୟା ବୁଲବୁଲ ଓଡ଼ିଶା ପାଖ ଦେଇ ପଶ୍ଚିମବଙ୍ଗ ଗଲାବେଳେ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। 8 ତାରିଖ, 9 ତାରିଖ ଏବଂ 10 ତାରିଖରେ ଅଧିକ ବର୍ଷା ହେବ। ତେବେ ଜଗତସିଂହପୁର, କଟକ, ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେବେ ଏନଡିଆରଏଫ ଓ ଓଡ୍ରାଫ ଟିମ୍କୁ ଏହିସବୁ ଜିଲ୍ଲା ପାଇଁ ସଜାଗ ରଖାଯାଇଛି। ସମୁଦ୍ର ଭିତରକୁ 19,653ଟି ଡଙ୍ଗା ଯାଇଥିଲା, ସେଥିରୁ 19,641ଟି ବୋଟ୍ ଫେରି ଆସିଛି। ତେବେ ବାତ୍ୟାର ବେଗ ବଢୁଛି। କଚ୍ଚା ଘର ଓ ବିଦ୍ୟୁତ ଖୁଣ୍ଟି ଉପରେ ନଜର ରଖାଯାଇଛି। 10ରେ ପବନ ପ୍ରଭାବ କମିବ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁକାବିଲା ନେଇ ସମୀକ୍ଷା କରାଯାଉଛି। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ନିକୋବରର ଅଧିକାରୀଙ୍କ ସହ ଆଲୋଚନା ଚାଲିଛି। ବୈଠକରେ ଗୃହ ସଚିବ ସଞ୍ଜୀବ ଚୋପ୍ରା, ଏସ୍ଆରସି ବିକେ ଜେନା ଓ ପାଣିପାଗ ନିର୍ଦ୍ଦେଶକ ଏଚଆର ବିଶ୍ୱାସ ଉପସ୍ଥିତ ଥିଲେ। ତେବେ ଏହା ହେଉଛି ବାତ୍ୟା ନେଇ ସମ୍ପୂର୍ଣ୍ଣ ଅପଡେଟ୍। ଓଡ଼ିଶାକୁ ବାତ୍ୟା ବୁଲବୁଲ ନ ଆସିଲେ ମଧ୍ୟ, ଲ୍ୟାଣ୍ଡଫଲ୍ ଓଡ଼ିଶାରେ ନ କଲେ ମଧ୍ୟ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ। 80ରୁ 90 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ତେବେ ଏହା ହେଉଛି ବାତ୍ୟା ବୁଲବୁଲକୁ ନେଇ ବର୍ତ୍ତମାନର ଅପଡେଟ୍। ତେବେ ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ। ଏହି ସବୁ ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ ଜାରି ପାଣିପାଗ ବିଭାଗ ତରଫରୁ। ତେବେ ଏନେଇ ଆପଣମାନେ କଣ କହିବେ? ଆପଣ ସଜାଗ ଅଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।